ଖଇରା ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ବର୍ତ୍ତମାନ ମିଳିଛି। ଯାହା ଆପଣ ଜାଣିଥିବେ, ଗତକାଲି ରାତିରେ ସାରିସୁଆ ପାହାଡ଼ ଅଞ୍ଚଳରେ ହାତୀଟି ବୁଲିଥିଲା ଏବଂ ବନ ବିଭାଗ କାଲି ରାତିରେ ରାତି ତମାମ ଘୁଡେଇଥିଲା ଏବଂ ଆଜି ସକାଳେ ସେ ଗ୍ରାମାଞ୍ଚଳକୁ ଆସିଥିଲା ଏବଂ ଗ୍ରାମରେ ଆତଙ୍କ ଖେଳିଥିଲା ଏବଂ ଗ୍ରାମ ସୁନ୍ଦିରା ପଞ୍ଚାୟତ ପୂର୍ବପଡା ଗାଁରେ ବୃଦ୍ଧ ଯିଏ ଅଛନ୍ତି ସୁରେନ୍ଦ୍ର ଦାସ, ତାଙ୍କୁ ଦଳି ଦେଇଥିଲା ଏବଂ ତାଙ୍କୁ ମେଡିକାଲ ନେଇଥିଲେ, ଡକ୍ଟର ମୃତ ଘୋଷଣା କରିଥିଲା। ଏବେ ସୁଦ୍ଧା ହାତୀଟି ଗ୍ରାମାଞ୍ଚଳ ଯାଇନି, ଗ୍ରାମର ଏକ ଆକାଶୀ ବଣ ଭିତରେ ପଶିକି ରହିଛି। ବନ ବିଭାଗ ତ କେମିତି ଘୋଡେଇବ ପ୍ରୟାସ ଜାରି ରଖିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଅଞ୍ଚଳର ସମସ୍ତ ସ୍କୁଲକୁ ଛୁଟି ଘୋଷଣା ମଧ୍ୟ କରାଯାଇଛି।
ଓକେ, ତ ହାତୀକୁ ଘୋଡ଼ାଇବା ପାଇଁ କ'ଣ ଚେଷ୍ଟା କରାଯାଉଛି ବର୍ତ୍ତମାନ?
ଯାହା ପ୍ରାଥମିକ ସୂଚନା ଅଛି, ତାଙ୍କ ଉପରିସ୍ଥ ଅଧିକାରୀମାନେ ଆସିକି ଘଟଣାସ୍ଥଳକୁ ଆସୁଛନ୍ତି ଏବଂ ସ୍ଥାନୀୟ ଯେ କୁପାରୀ ଫରେଷ୍ଟର ଏବଂ ରେଞ୍ଜ, ଔପଦା ରେଞ୍ଜ ସମସ୍ତ କର୍ମଚାରୀମାନେ ଘଟଣାସ୍ଥଳରେ ରହିକି ହାତୀ ଉପରେ ଗତିବିଧି ଉପରେ ନଜର ରଖୁଛନ୍ତି ଏବଂ କିଭଳି ଗୁଡା ହେବ ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ନୀଳିମା।
ଓକେ, ଧନ୍ୟବାଦ ମନୋଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।